ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପିଆଜ ସଣ୍ଡା ଓ ଆଳୁର ଏକ ନୂଆ ରେସିପି। ସେଥିପାଇଁ ଆମକୁ ଦରକାର ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡା, ଛୋଟ ଛୋଟ କଟା ହୋଇଥିବା ଆଳୁ, ଗୋଟା ଜିରା, ଛୋଟ ଛୋଟ କଟା ହୋଇଥିବା କଞ୍ଚା ଲଙ୍କା, ଛୋଟ ଛୋଟ କଟା ହୋଇଥିବା ପିଆଜ, ଛୋଟ ଛୋଟ କଟା ହୋଇଥିବା ଟମାଟୋ, କିଛି ତେଲ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ହଳଦୀ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରି ସେଥିରେ ଆମେ ଏବେ ତେଲ ଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଗୋଟା ଜିରା ଫୁଟଣ ଦେବା। ଏବଂ ଏବେ ସେଥିରେ ଛୋଟ ଛୋଟ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଏଥିରେ ଛୋଟ ଛୋଟ କଟା ହୋଇଥିବା ପିଆଜକୁ ପକାଇଦେବା ଏବଂ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ କଟା ହୋଇଥିବା ଆଳୁକୁ ପକାଇଦେବା ଏବଂ ଭଲ ଭାବେ ମିକ୍ସ କରିନେବା। ଏଥିରେ ଏବେ କଟା ହୋଇଥିବା ଛୋଟ ଛୋଟ ଟମାଟୋକୁ ପକାଇଦେବା। ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଟିକେ ଭାଜି ଦେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଏଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା, ଧନିଆ ପାଉଡ଼ର ଏଡ଼୍ କରିବା, ଜିରା ପାଉଡ଼ର ଏଡ଼୍ କରିବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ମୁଁ ମଧ୍ୟ ଏହାକୁ ମିକ୍ସ କରିନେଉଛି। ଏବେ ୟାକୁ ଘୋଡ଼େଇ ନେବା। ଦେଖନ୍ତୁ, କିଛି ସମୟ ପରେ କେମିତି ହେଇଗଲାଣି। ମସଲାଟି ବହୁତ ହି ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଆମେ ଏଥିରେ ଛୋଟ ଛୋଟ କାଟିଥିବା ପିଆଜ ସଣ୍ଡାକୁ ଏଡ଼୍ କରିନେବା। ଏବଂ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ୟାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏହା ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ ଯେଉଁ ଅଧା ସିଝିଥିଲା ତାହା ମଧ୍ୟ ପୁରା ସିଝି ଯାଇଛି ଏବଂ ପିଆଜ ସଣ୍ଡା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଗରମ ମସଲା ଏଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଏହାର ଟେକ୍ସଚର୍ ମଧ୍ୟ ଏବେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଏବେ ଆକୁ ଗାର୍ନିସିଂ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ।
ଯଦି ଆପଣ ପ୍ରଥମ ଥର ଆସିଛନ୍ତି ଭ୍ଲଗ୍ ୱିଥ୍ ଅଙ୍କିତା ପ୍ରଧାନ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ରହୁଛି, ନମସ୍କାର।